ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ ସମିତି ସହିତ ଶତାଧିକ କର୍ମୀ। ଦିନକୁ ଦିନ ଦୁର୍ବଳ ହେଉଛି ବିଜେଡି, ବଳ ଗୋଟାଉଛି ବିଜେପି। ପୋଲସରା ନିର୍ବାଚନ ମଣ୍ଡଳୀରେ ଧୀରେ ଧୀରେ ବିରୋଧ ଶୂନ୍ୟ ହେବାରେ ଲାଗିଛି। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସାଂଗଠନିକ ଦକ୍ଷତା ଆଗରେ ବିଜେଡି ସଂଗଠନ ଧରାଶାୟୀ ହୋଇପଡ଼ିଛି। ପୂର୍ବରୁ ଅନେକ ସରପଞ୍ଚ, ସମିତି ସଭ୍ୟ ବିଜେଡି ଛାଡ଼ିଥିବା ବେଳେ ଆଜି ବୁଗୁଡ଼ା ବ୍ଲକ ଶଙ୍କୁରୁ ପଞ୍ଚାୟତର ସମିତି ସଭ୍ୟ ବିଷ୍ଣୁପ୍ରସାଦ ପରିଡ଼ା ବିଜେପି ଛାଡ଼ି ବିଜେପିରେ ମିଶିଛନ୍ତି। ତାଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ମଧ୍ୟ ଦଳ ପରିତ୍ୟାଗ କରିଛନ୍ତି। ଏହି ମିଶ୍ରଣ ଦ୍ୱାରା ଶଙ୍କୁରୁ ପଞ୍ଚାୟତରୁ ବିରୋଧୀ ଶୂନ୍ୟ କରିବା ସହ ପଞ୍ଚାୟତ ବିକାଶକୁ ଅଗ୍ରଗତି କରିବା ଏବଂ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ହାତମୁଠାକୁ ଟାଣ କରିବା ପାଇଁ ସେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା କହିଛନ୍ତି। ଏହା ସହ ସେ ବିଜେଡି ଦଳରେ କୋଣଠେସା ହୋଇ ରହି ଅଣନିଶ୍ୱାସୀ ହୋଇପଡ଼ିଥିବା ମଧ୍ୟ ପ୍ରକାଶ କରିଛନ୍ତି। ମନ୍ତ୍ରୀ ଶ୍ରୀ ମଲ୍ଲିକ ସମସ୍ତ ବିଜେଡି କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ବିଜେପି ଦଳରେ ସାମିଲ କରାଇଥିଲେ। ଆଗାମୀ ଦିନରେ ଦଳ ଆହୁରି ମଜବୁତ ହେବ ଏବଂ ସରକାରଙ୍କ ବିଭିନ୍ନ ଯୋଜନା ଲୋକଙ୍କୁ ଅବଗତ କରାଇ ସେଥିରେ ସାମିଲ କରାଇ ତାହାର ଫାଇଦା ନେବା ପାଇଁ ଦଳୀୟ କର୍ମୀଙ୍କ ଦ୍ୱାରା ପରିପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରାଯିବ ବୋଲି ମନ୍ତ୍ରୀ ଶ୍ରୀ ମଲ୍ଲିକ ନିଜର ପ୍ରତିକ୍ରିୟା ରଖିଥିଲେ। ଏହି ସମୟରେ ବିଜେପିର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ବିଷ୍ଣୁପ୍ରସାଦ ପରିଡ଼ା, ଶଙ୍କୁର ପଞ୍ଚାୟତର ସମିତି ସଭ୍ୟ। ହଁ, ନିଶ୍ଚୟ ଭାବେ ଆପଣ କହିବା ଅନୁସାରେ ମୁଁ ଆଗରୁ ବିଜେଡ଼ି ଦଳରେ ମୁଁ ନିର୍ବାଚନରେ ଜିତି ଆସିଥିଲି। ଯଦିଓ ସେତେବେଳେ ଦଳମତ ନଥାଏ, କିନ୍ତୁ ମୋତେ 100% ସପୋର୍ଟ ସେପଟରୁ ମିଳିଥିଲା ଏବଂ ଲୋକମାନେ ସମସ୍ତେ ବି ଜାଣିଥିଲେ। କିନ୍ତୁ ବର୍ତ୍ତମାନ ଆମର ମିଟୁ ଭାଇ ଏଇଠି ଜିତିକି ଆସିଲା ପରେ ଆମେ ଚାହୁଁଛୁ ସବୁବେଳେ ଶଙ୍କୁର ପଞ୍ଚାୟତକୁ କିପରି ଭାବେ ଏକ ନମ୍ବର କରିବା ପାଇଁ। ଏହାର କାରଣ ହେଉଛି ବୁଗୁଡ଼ା ବ୍ଲକରେ ମାନେ 21ଟା ପଞ୍ଚାୟତ ଭିତରୁ ଶଙ୍କୁର ପଞ୍ଚାୟତ ସର୍ବନିମ୍ନ, ସବୁ ତଳ ଆଡ଼ୁ ଏକ ନମ୍ବର। ତେଣୁକରି ମୁଁ ଚାହୁଁଛି, ଯେହେତୁ ତିନି ତିନିଟା ବିଭାଗ ଆମ ମନ୍ତ୍ରୀଙ୍କ ହାତରେ ଅଛି, ଶଙ୍କୁର ପଞ୍ଚାୟତକୁ ନିଶ୍ଚୟ ଟିକେ ଉପରକୁ ନେବେ ଏବଂ ପ୍ରତ୍ୟେକ ଲୋକମାନଙ୍କର ବହୁତ ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଏଥିରେ ନିଜେ ଏକମତ ହେବା ସହିତ ମନ୍ତ୍ରୀଙ୍କ ନିକଟରେ ମୁଁ ଏହା ଉପସ୍ଥାପନା କରିଛି। ନିଶ୍ଚୟ ସେଥିରେ ମୁଁ ଥିଲି ସତ, କିନ୍ତୁ କଣଠୋସା ହେଇକି ଥିଲି, ଯେଉଁଟାକି ମୋର କିଛିଟା କଥା ରଖା ହେଉଥିଲା, କିଛିଟା କଥାକୁ ବିଲକୁଲ ମାନେ କର୍ଣ୍ଣପାତ କରାହେଉନଥିଲା। ଯାହାକି ମୁଁ ଚାହୁଁଛି ବର୍ତ୍ତମାନ ଯାହା ହଉ ବିଧିବଦ୍ଧ ଭାବରେ ଆଜି ମୁଁ ବିଜେପିରେ ମୁଁ ଜଏନ୍ କରିଛି, ମିଟୁ ଭାଇଙ୍କ ସହିତ ହାତକୁ ସଶକ୍ତ କରିଛି ଏବଂ ଶଙ୍କୁର ପଞ୍ଚାୟତକୁ କିପରି ପ୍ରତ୍ୟେକ ଲୋକଙ୍କର ସବୁ ଜିନିଷ ଉପରେ କିପରି ମାନେ ସେ ଆବାସ ଯୋଜନା ହେଉ, ଭତ୍ତା ହେଉ କିମ୍ବା ରେସନ କାର୍ଡ଼ ହେଉ, ସମସ୍ତେ କେମିତି ଉପଲବ୍ଧ ହେବେ, ସେଇ ବିଷୟରେ ମୁଁ ମିଟୁ ଭାଇଙ୍କ ସହିତ ମୁଁ କଥା ହେଇଛି ଏବଂ କରିଛନ୍ତି। ଆଜି ଗୋଟେ ଦେଖୁଛନ୍ତି, ଆଜି ଗୋଟେ ଏପରି ସୁବର୍ଣ୍ଣ ସୁଯୋଗ, 1779 କାର୍ଡ଼ ଯାହାକି ବୁଗୁଡ଼ା ବ୍ଲକରେ ଯେଉଁଟାକି ମାଇଗ୍ରାଣ୍ଟ ଲେବରଙ୍କର ଆସିଥିଲା, ତାହା ଆଜି ଆମର ମାନ୍ୟ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ତାକୁ ଡିଷ୍ଟ୍ରିବ୍ୟୁସନ୍ କରିକି ଆସୁଛନ୍ତି ଏବଂ ଆଜି ମଧ୍ୟ ଏଇଠି ଏହା ଉନ୍ନତିକରଣର ବାଟ ପନ୍ଥା ଖୋଲିଛି ଏବଂ ଖୋଲିବ ମଧ୍ୟ।
ଦେଖନ୍ତୁ, ଆଜି ବୁଗୁଡ଼ା ବ୍ଲକ ଶଙ୍କୁରୁ ଗ୍ରାମ ପଞ୍ଚାୟତରେ ଗୋଟେ ସାଂଗଠନିକ ବୈଠକ ଥିଲା। ଏଥିରେ ଲୋକମାନଙ୍କର ବିଭିନ୍ନ ଯେଉଁ ସମସ୍ୟା ରହିଛି, ତାକୁ କିପରି ଭାବରେ ସମାଧାନ କରାଯିବ, ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକଶିତ ଭାରତ ବିକଶିତ ଓଡ଼ିଶା ସ୍ୱପ୍ନ ରହିଛି, ତୃଣମୂଳ ସ୍ତରରୁ ବିଭିନ୍ନ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚାଇବା, ସେହି ବିଷୟରେ ଆଜି ଆଲୋଚନା କରାଯାଇଥିଲା ଏହି ଚକାବଟରେ। ଏବଂ ଏହି ପରିପ୍ରେକ୍ଷୀରେ ମଧ୍ୟ ଯିଏ ଶଙ୍କୁରୁ ପଞ୍ଚାୟତର ସମିତି ସଭ୍ୟ ବିଷ୍ଣୁ ପରିଡ଼ା, ଯିଏକି ଆଗରୁ ବିଜେଡ଼ି ସମର୍ଥିତ ସମିତି ସଭ୍ୟ ଭାବରେ ବିଜୟ ଲାଭ କରିଥିଲେ, ଏଠୁ ଜିତିଥିଲେ ଶଙ୍କୁରୁ ପଞ୍ଚାୟତରୁ, ସିଏ ଆଜି ତାଙ୍କର ସମସ୍ତ କର୍ମୀମାନଙ୍କ ସହିତ ଆସି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଇଛନ୍ତି। ତେଣୁ ତାଙ୍କୁ ଆମେ ସ୍ୱାଗତ ମଧ୍ୟ କରୁଛୁ। ସେ ଯୋଗ ଦେବା ଫଳରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଶଙ୍କୁରୁ ପଞ୍ଚାୟତରେ ଆମର ସଂଗଠନ ସୁଦୃଢ଼ ହେବ ଏବଂ ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ତା'ର ସଂଗଠନକୁ ସୁଦୃଢ଼ କରିବା ସହିତ ତୃଣମୂଳ ସ୍ତରରେ କିପରି ଭାବରେ ସଂଗଠନ ସୁଦୃଢ଼ ହେବ, ଲୋକଙ୍କର ପାଖରେ ଯେଉଁ ବିଭିନ୍ନ ସରକାରୀ ଯୋଜନା ରହିଛି ଏବଂ ଯେଉଁ ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚିବା। କାହିଁ ଦୀର୍ଘ ଦିନ ହେଲା, ଦୀର୍ଘ 25 ବର୍ଷ ହେଲା ବହୁତ ଲୋକ ଏଠି ଅବହେଳିତ, ଗରିବ, ନିଷ୍ପେଷିତ, ଯେଉଁ ବିଭିନ୍ନ ଦଳୀୟ ମନୋବୃତ୍ତି ନେଇ ଗତ ସରକାର କାମ କରୁଥିଲା, ସେମାନେ ଆଜି ବିଭିନ୍ନ ରୁ ବଞ୍ଚିତ, ବିଭିନ୍ନ ଯୋଜନାରୁ ବଞ୍ଚିତ ରହିଛନ୍ତି। ଯେମିତି ପ୍ରଧାନମନ୍ତ୍ରୀ ଆବାସ କଥା କୁହନ୍ତୁ, ରାସନ କାର୍ଡ଼ କଥା କୁହନ୍ତୁ କି କୃଷି ଉଦ୍ୟୋଗ ଯୋଜନା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା କଥା କୁହନ୍ତୁ, ପ୍ରତ୍ୟେକ ଯୋଜନାରେ ଆଜି ଲୋକ ବଞ୍ଚିତ ଅଛନ୍ତି। ସେମାନଙ୍କ ପାଖରେ କିପରି ଭାବରେ ସମସ୍ତ ଯୋଜନା ପହଞ୍ଚିବ, ସେହି କାର୍ଯ୍ୟ ମଧ୍ୟ କରାଯାଉଛି। ଆଗାମୀ ଦିନରେ ମଧ୍ୟ ସଂଗଠନ ଏଇ ପୋଲସରା ନିର୍ବାଚନ ମଣ୍ଡଳୀରେ ସୁଦୃଢ଼ ହେବ। ଭାରତୀୟ ଜନତା ପାର୍ଟି ପୁରା ବହୁତ ମାନେ ଲୋକଙ୍କ ପାଇଁ କାମ କରିବା ପାଇଁ ଆହୁରି ସୁଯୋଗ ମିଳିବ।